ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଆଲୋଚନାର ବିଷୟବସ୍ତୁ ଟପିକରେ ରହିବ ରାହୁ କେତୁଙ୍କର ଚଳନ ବିଷୟରେ। 18 ମେ 2025 ଏହି ଦିନ ରାହୁ ଏବଂ କେତୁ ସଞ୍ଚାର କରୁଛନ୍ତି କୁମ୍ଭ ରାଶିକି। ରାହୁ ସଞ୍ଚାର କରୁଛନ୍ତି କୁମ୍ଭ ରାଶିକି, କେତୁ ସଞ୍ଚାର କରୁଛନ୍ତି ସିଂହ ରାଶିକି। ତେଣୁ କେତୁ ସଞ୍ଚାର କରିବେ ସିଂହ ରାଶିରେ, ରାହୁ ସଞ୍ଚାର କରିବେ କୁମ୍ଭ ରାଶିକି। ତେଣୁ ରାହୁ କେତୁଙ୍କର ସଞ୍ଚାର ଆପଣଙ୍କ ରାଶି ଅନୁସାରେ ଭାଗ୍ୟଶାଳୀ ରାଶି ହେଉଛନ୍ତି ରାଶି ଚକ୍ର, ନବମ ରାଶି ଚକ୍ର ଧନୁ ରାଶି, ଧନୁ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢା, ଉତ୍ତରାଷାଢା ନକ୍ଷତ୍ର ଧନୁରାଶି। ତେଣୁ ଧନୁ ରାଶିରେ ବିଶେଷ କରି ଆପଣ 18 ମାସ ପର୍ଯ୍ୟନ୍ତ ରାହୁ କେତୁଙ୍କର ଚଳନ ହବ ଗୋଟିଏ ରାଶିରୁ ଗୋଟିଏ ରାଶି ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁରାଶି। ଧନୁ ରାଶିରେ ରାହୁ କେତୁ ଆପଣଙ୍କର ରହିବେ। ତୃତୀୟ ସ୍ଥାନକୁ ରାହୁ ସଞ୍ଚାର କରିବେ, କେତୁ ମଧ୍ୟ ନବମ ସ୍ଥାନକୁ ସଞ୍ଚାର କରୁଛନ୍ତି। ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ, ବିଶେଷ କରିକିରି କେତୁ ଧନୁ ରାଶିରେ ଶୁଭ ଫଳ ପ୍ରଦାନ କରିଥାନ୍ତି, ବିଛା ରାଶିରେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ବିଶେଷ କରି ଧନୁ ରାଶିରେ ରାହୁଙ୍କର ଶୁଭ ଫଳ ପ୍ରାପ୍ତ, କେତୁଙ୍କର ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଧନୁ ରାଶିରେ ମାନସିକ ସ୍ଥିତିରେ ଉନ୍ନତି ହେବ। ଆପଣ କୌଣସି ଯଦି କାର୍ଯ୍ୟ ଭାବିଛନ୍ତି, ସେ କାର୍ଯ୍ୟଟି କରିପାରୁନଥିଲେ, ସେ କାର୍ଯ୍ୟଟି ନିଶ୍ଚିତ ଭାବେ ତ୍ୱରାନ୍ୱିତ କରିପାରିବେ। ତେଣୁ ରାହୁ କେତୁ ଅଧିପତି ଗ୍ରହ ଆପଣଙ୍କର ଧନୁରାଶିରେ ହେଉଛନ୍ତି ବୃହସ୍ପତି। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ହେଉଛନ୍ତି ଧନୁରାଶିର ଅଧିପତି ଗ୍ରହ। ତେଣୁ ଅଧିପତି ଗ୍ରହ ବୃହସ୍ପତି, ରାହୁ ହେଉଛନ୍ତି ଗୁରୁ ଚାଣ୍ଡାଳ ସଂଯୋଗ। କିନ୍ତୁ ଗୁରୁ ଚାଣ୍ଡାଳ ସଂଯୋଗ ହେଲେ ମଧ୍ୟ ଆପଣଙ୍କର ଧନୁରାଶିରେ ରାହୁ କେତୁ ଶୁଭ ଫଳ ପ୍ରାପ୍ତ କରିବେ। ତୃତୀୟ ସ୍ଥାନକୁ ରାହୁଙ୍କର ସଞ୍ଚାର, କେତୁଙ୍କର ନବମ ସ୍ଥାନକୁ ସଞ୍ଚାର। ତେଣୁ ଆପଣଙ୍କର ବୃହସ୍ପତି ମଧ୍ୟ ସପ୍ତମ ଭାବରେ ରହିଛନ୍ତି ଧନୁରାଶିରେ, ବହୁତ ଶୁଭ ଫଳ ପାଇବେ। ଆର୍ଥିକ ପ୍ରଗତି ହବ, ଚିନ୍ତା ଦୂର ହେଇଯିବ, ଝାମେଲା ଭିତରୁ ମଧ୍ୟ ମୁକ୍ତି ପାଇବେ। ବ୍ୟବସାୟିକ ଉନ୍ନତି ହବ, ପରିସ୍ଥିତି ଆୟତ୍ତକୁ ଆସିବ, ପରିବାର ଭିତରେ ଶାନ୍ତି ବଜାୟ ରହିବ। ଅର୍ଥକୁ ନେଇକରି ଆପଣ ଭାରି ଖୁସି ଜାହିର କରିବେ। ବ୍ୟୟ କମିଯିବ, ସଞ୍ଚୟ ବଢିବ। ଯଦି ଅଧୁରା କାର୍ଯ୍ୟ କିଛି ପୂର୍ଣ୍ଣ କରିବାର ଅଛି, ଆର୍ଥିକ ନେଇକରି ଆପଣ ଆଗେଇବେ। ବହୁତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରିବେ ରାହୁ କେତୁ ଏବଂ ବୃହସ୍ପତି ମଧ୍ୟ ଶୁଭ ଦୃଷ୍ଟିରେ ଅଛନ୍ତି। ବିଶେଷ କରି ଆପଣଙ୍କର ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ବାଦ ବିବାଦର ଅନ୍ତ ଘଟି ଗୋଟିଏ ଭଲ ନୂଆ ଅଧ୍ୟାୟ ସୃଷ୍ଟି ହେବ। ସମ୍ପର୍କ ମଧ୍ୟ ନିବିଡ଼ ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ, ଆର୍ଥିକ ପ୍ରଗତି ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ସମସ୍ୟା ଦୂର କରିପାରିବେ, ଅର୍ଥର ପ୍ରଗତି କରିପାରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେବା ସହିତ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବେ ଏବଂ ବ୍ୟବସାୟ କ୍ଷେତ୍ରରୁ ନିଶ୍ଚିନ୍ତ ଭାବରେ ସେମାନଙ୍କର ସ୍ୱାବଲମ୍ବୀ ହେବା ସହିତ ଅର୍ଥର ମଧ୍ୟ ସୁଯୋଗ ହାସଲ କରିବେ। ଯେଉଁ ମା ମାନେ ସନ୍ତାନ ପାଇଁ ଚିନ୍ତା କରୁଛନ୍ତି, ସନ୍ତାନ ପ୍ରାପ୍ତି ହେବା ସହିତ ସେମାନଙ୍କର ଶାରୀରିକ ଅସୁସ୍ଥତା ଦୂର ହେବ ଏବଂ ସେମାନେ ମଧ୍ୟ ଖୁସି ହେବେ। ବନ୍ଧୁ ଲାଭ, ତୀର୍ଥ ଦର୍ଶନ କରିବା ସହିତ ଦୂରାନ୍ତର ଯାତ୍ରା କରିପାରନ୍ତି, ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ମାଙ୍ଗଳିକ କର୍ମ କରିପାରିବେ, ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଏବଂ ଅନେକ ଯୋଉ ଅଧୁରା କାର୍ଯ୍ୟ ଅଛି ତାକୁ ପୂର୍ଣ୍ଣ କରିପାରିବେ। ବିଶେଷ କରି ନୂତନ କର୍ମ ନିଯୁକ୍ତି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଏବଂ ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ଆର୍ଥିକ ପ୍ରଗତି ହେବା ସହିତ ସେମାନଙ୍କର ପଦୋନ୍ନତି, ଚିନ୍ତାଧାରା ସମସ୍ତ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ଶୁଭଫଳ ପାଇବେ, ସେମାନଙ୍କର ମାନସିକ ଚିନ୍ତା ମଧ୍ୟ ଦୂର ହେବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣ ବହୁତ ତତ୍ପର ହେବେ, ଦୂରାନ୍ତର ଯାତ୍ରା କରିବେ, ଆପଣ ଭଲ ଲିଡିଂ କରିବେ, ପ୍ରଶଂସିତ ହେବେ। କିଛି ନୂଆ ଚିନ୍ତା ମନକୁ ଆସିବ, ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। କିଛି ବ୍ୟକ୍ତିଙ୍କ ଦ୍ୱାରା ବହୁତ କାର୍ଯ୍ୟ ଆପଣଙ୍କର ହାସଲ ହେବ। କିଛି ଆପଣଙ୍କର ରାଜନୀତିର ଉପରିସ୍ଥ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ବିଶେଷ କରିକି ପରିବାର ଭିତରେ ଭଲ ଗୋଟେ ମଙ୍ଗଳ ଉତ୍ସାହ କର୍ମ ହବ, ବନ୍ଧୁ ଲାଭ ହବ।
ଯଦି ଆପଣ ବିଜନେସ୍ କରୁଛନ୍ତି ବା ନୂଆ ବିଜନେସ୍ କରିବେ କି ପୁରୁଣା ବିଜନେସ୍ ଆପଣଙ୍କର ଚାଲିଛି, ଦୁଇ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଅଧିକ ଅର୍ଥର ଆଗମନ ଘଟିବ, ସଞ୍ଚୟ ଭଲ ହବ, ନୂତନ ଦ୍ରବ୍ୟ କ୍ରୟ କରି ବାହାରିବେ, ଅନେକ ଚିନ୍ତା ଆପଣଙ୍କର ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଧନୁରାଶି କ୍ଷେତ୍ରରେ ରାହୁ କେତୁଙ୍କର ଯୋଉ 18 ମାସ ପର୍ଯ୍ୟନ୍ତ ସଞ୍ଚାର ରହିବ ଗୋଟିଏ ରାଶିରେ, କୁମ୍ଭ ରାଶିରେ, ଆପଣଙ୍କ ପାଇଁ ଶୁଭ ଫଳ 18 ମାସ ପର୍ଯ୍ୟନ୍ତ ରାହୁ କେତୁ ପ୍ରଦାନ କରିବେ। ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଯଦି ବି ସମସ୍ୟା ରହିବ, ଆପଣ ଚାପମୁକ୍ତ ହେବେ। ଗୋଟେ ମନ ଭିତରେ ଗୋଟେ ଭୟ ଆପଣଙ୍କର ଦୂର ହେଇଯିବ। ଗୋଟେ ଭୟ, ନିର୍ଭୟରେ ଆପଣ କାମ କରିବେ। ଭୟ ଥିଲା ମୋର ଏମିତି ହେଇଯିବ, ସେ ବ୍ୟକ୍ତି ମୋର ଅନିଷ୍ଟ କରିବ, ମୋର ଆର୍ଥିକର ଏମିତି ଗୋଟେ ସମସ୍ୟା ହବ, ମୁଁ କିଛି ଗୋଟେ ଅସୁବିଧାରେ ପଡ଼ିଯିବି, ଏ ସମ୍ପୂର୍ଣ୍ଣ ଭୟ ଆପଣଙ୍କର ଦୂର ହେଇଯିବ। ପ୍ରତିକାର ପ୍ରତି ଶନିବାର ଦିନ ଶିବଙ୍କୁ ଦର୍ଶନ କରନ୍ତୁ, ମହାରୁଦ୍ର ଶିବଙ୍କୁ ଦର୍ଶନ କରି ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ ଏବଂ ଶିବଙ୍କର ଚାଳିଶା ପାଠ କରନ୍ତୁ। ପ୍ରତି ଶନିବାର ଦିନ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, କାକକୁ ଖାଇବାକୁ ଦିଅନ୍ତୁ, କିଛି ଲେପର୍ସି ବ୍ୟକ୍ତିଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ଦାନ କରନ୍ତୁ, ବସ୍ତ୍ର ଦାନ କରନ୍ତୁ ଏବଂ ପ୍ରତି ଶନିବାର ଦିନ ଆପଣ ପକ୍ଷୀକି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହବ। ମଙ୍ଗଳଦାୟକ ହବା ସହିତ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କୁ ମଧ୍ୟ ବସ୍ତ୍ର ଦାନ କରନ୍ତୁ, ଫଳ ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆଉ ଗୋଟିଏ ବିଷୟବସ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କ ଯତ୍ନ ନିଅନ୍ତୁ, ତାଙ୍କୁ ସେବା କରନ୍ତୁ, ବହୁତ ମଙ୍ଗଳଦାୟକ ହବ। ଆଲୋଚନା ବିଷୟବସ୍ତୁକୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।